अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ମତେ ଯିବାକୁ ହବ। ମାମା କହିଥିଲେ କି ଜଲ୍ଦି ଖାଇକି ଜଲ୍ଦି ଆସିବା ପାଇଁ। ମୋର ଲେଟ୍ ହେଲାଣି, ମାମା ମତେ ଅପେକ୍ଷା କରିଥିବେ। ହଉ ଠିକ୍ ଅଛି, ଦେଖିକି ଯିବ ହେଲା। ଗୋଟେ କାମ କର, ତୁମେ ଏଇଠି ଥାଅ, ମୁଁ ଟିକେ ବାଥରୁମରୁ ଆସେ ହେଲା।
ଆଚ୍ଛା ଛାଡ଼, ତମେ କହିଲ ମତେ ଏଠି କ'ଣ ପାଇଁ ଡାକିଲ?
ଓହୋ, ତମକୁ ଏଠି ଏଇଥିପାଇଁ ଡାକିଲି କି ତଳେ ଧୂଆଁ କମିଲା ନା ନାହିଁ ସେଇଟା ଦେଖିବା ପାଇଁ। ତା ଛଡ଼ା ଛୋଟ ଛୁଆ ଗୁଡ଼ାଙ୍କୁ ଘରେ ତ ଛାଡ଼ିବାକୁ ପଡ଼ିବ ନା ନାହିଁ?
ହଁ, ଠିକ୍ କହିଛ, ଚାଲ।
ହୁଁ, ଚାଲ।
ମାମା।
ଜମା ବି ପାଟି କରନି ଅଂଶୁ, ଜମା ବି ନୁହଁ। ଚାଲ, ମୋ ସାଙ୍ଗରେ ଚାଲ ଏଠୁ।
ଆଂଶିକା, ଆଂଶିକା କୁଆଡ଼େ ଗଲେ? ମୁଁ ତ କହିଥିଲି ମୁଁ ବାଥରୁମ ଆସିଲେ ସେ ଯିବେ, ସେ କିନ୍ତୁ ମୁଁ ଆସିଲା ଆଗରୁ କ'ଣ ପାଇଁ ଚାଲିଗଲେ?
ଅଂଶୁ, ଏଠି ବହୁତ ଧୂଆଁ ହେଇଛି ମାମା, ତୁ ଆଖି ବନ୍ଦ କର, ନହେଲେ ତୋ ଆଖି ପଡ଼ିବ। ବନ୍ଦ କର ଆଖି।
କଲେକ୍ଟର କିଏ ଜାଣିପାରିଲୁ ବିଷ୍ଣୁ?
ନାଇଁ ମାମା, ହଁ, ପୋଲିସ ଆସିଗଲେ ତ ସେଇଥିପାଇଁ ଆସିବାକୁ ପଡ଼ିଲା। କିନ୍ତୁ ମୁଁ ଆଉ ମୋ ପିଲାମାନେ ସବୁ ଅଫିସରେ ବହୁତ ଭଙ୍ଗାରୁଜା କରିଛୁ। ଆକ୍ଚୁଆଲି କ୍ୟାବିନରେ କଲେକ୍ଟର ନଥିଲେ, ସେ ଯଦି ଥାନ୍ତେ ତାହେଲେ ଆଜି ଜାଣିପାରିଥାନ୍ତେ ଏ ବିଷ୍ଣୁ କ'ଣ। ହଉ ଛାଡ଼ ସେସବୁ କଥା, ମୋତେ କୁହ ଆଗ କି ଫ୍ୟାକ୍ଟ୍ରି କ'ଣ ହେଇଛି?
କିଛି ଅଫିସର୍ସ ପୋଲିସ ନେଇକି ଆସିଥିଲେ। ଫ୍ୟାକ୍ଟ୍ରିର କିଛି ପେପର୍ସ ବି ସେମାନେ ନେଇଯାଇଛନ୍ତି। ଫ୍ୟାକ୍ଟ୍ରି ସିଜ୍ କରିବା କଥା କହୁଥିଲେ। ହେଲେ ମୁଁ ସେମାନଙ୍କ ସହିତ କିଛି ବି ଯୁକ୍ତିତର୍କ କଲିନି, ଚୁପଚାପ ଚାଲି ଆସିଲି। ସେମାନଙ୍କର ଯାହା କରିବାର ଅଛି ସେମାନେ କରନ୍ତୁ, ଆଉ ଆମର ଯାହା କରିବାର ଅଛି ଆମେ କରିବା। ଯୋଉ କଲେକ୍ଟର ଏଠିକି ଆସିଛି ସେ ବୋଧହୁଏ ଆମକୁ ଚିହ୍ନିନି, ହେଲେ ଏବେ ନିଶ୍ଚୟ ଚିହ୍ନିଯିବ। ସେ କଲେକ୍ଟର ମୋ ପାଦ ତଳକୁ ଆସିବ, ତା ନହେଲେ ଏଠୁ ବିଦା ହବ। ତାକୁ ମୁଁ କୋରାପୁଟ କି କନ୍ଧମାଳ ଟ୍ରାନ୍ସଫର କରିଦେବି। ତାପରେ ଯାଇ ସେ ଜାଣିବ ଯେ ଏ ଭବାନୀ ପାହାଡ଼ ସିଂ ସହିତ ପଙ୍ଗା ନେଇ ସେ କେତେ ବଡ଼ ଭୁଲ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।